ବାଲେଶ୍ବର ସହରର ଫକୀର ମୋହନ ନଗର ସ୍ଥିତ ବ୍ରାଇଟ ହୋରାଇଜନ ସ୍କୁଲର ବାର୍ଷିକ ଉତ୍ସବ ମେଣ୍ଢାଶୋଳ ସ୍ଥିତ ଆରତି ଗାର୍ଡେନ ମଣ୍ଡପ ପରିସରରେ ପାଳିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିରଞ୍ଜନ ବେହେରା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଫଳ ଭବିଷ୍ୟତ ଗଠନ ଲକ୍ଷ୍ୟ ସାଧନରେ ଶୈଶବରୁ ହିଁ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଉଭୟ ଶିକ୍ଷକ ଓ ଅଭିଭାବକଙ୍କ ଗୁରୁଦାୟିତ୍ୱ ରହିଛି ବୋଲି ଶ୍ରୀ ବେହେରା କହିଥିଲେ। ଭଦ୍ରକ ଜିଏସ୍ଟି ବିଭାଗ ଆସିଷ୍ଟାଣ୍ଟ କମିଶନର ଦେବବ୍ରତ ମହାରଣା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଉପାଦେୟ ପରାମର୍ଶ ଦେଇଥିଲେ। ଅବସରପ୍ରାପ୍ତ ଅଧ୍ୟାପକ ରାଧାକାନ୍ତ ନାୟକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୋମଳମତି ଶିଶୁଙ୍କ ଉତ୍ତମ ଭବିଷ୍ୟତ ନିର୍ମାଣର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସ୍କୁଲର ଅଧ୍ୟକ୍ଷା ସସ୍ମିତା ଲେଙ୍କା ଏଥିରେ ପୌରୋହିତ୍ୟ କରିବା ସହିତ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ତଥା ପରିଚାଳନା ସମିତି ଚେୟାରମ୍ୟାନ୍ ରବୀନ୍ଦ୍ର ଦୁଆରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବିଦ୍ୟାଳୟର ଶିକ୍ଷାଦାନର ଧାରାରେ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣାବଳୀ ବିକାଶ ପାଇଁ ନିରନ୍ତର ଉଦ୍ୟମ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଭାସ୍ୱତୀ ମିଶ୍ର ଏଥିରେ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ଶୁଭ୍ରଜ୍ୟୋତି ମହାନ୍ତି ଅତିଥିଙ୍କ ପରିଚୟ ପ୍ରଦାନ ସହ ଶେଷରେ ଧନ୍ୟବାଦ ଦେଇଥିଲେ। ସଭା ପରେ ସ୍କୁଲର ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମୀନାକ୍ଷୀ ମିଶ୍ର, ଅଙ୍କିତା ସାହୁ, ଚିନ୍ମୟୀ ମିଶ୍ର, ସେଲିସା ସାହୁ, ଲୋପାମୁଦ୍ରା ଦାସ, ରାଜେଶ୍ୱରୀ ବାରିକ, ମଧୁସ୍ମିତା ପାଢ଼ୀ ପ୍ରମୁଖ ଶିକ୍ଷୟିତ୍ରୀଙ୍କ ସମେତ କର୍ମଚାରୀ ସବିତା ସେଠୀ ଓ ହେମଲତା ପରିଜା ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ରବୀନ୍ଦ୍ରନାଥ ଦୁଆରୀ, ମୁଁ ଏ ସ୍କୁଲର ଚେୟାରମ୍ୟାନ୍। ଏ କାର୍ଯ୍ୟକ୍ରମ ଆମର ଦେଖୁଛନ୍ତି, ଆଜି ଆମର ବାର୍ଷିକ ଉତ୍ସବ, ଆନୁଆଲ୍ ଫଙ୍କସନ୍ ହେଉଛି। ଆମର ସ୍କୁଲ ବ୍ରାଇଟ ହୋରାଇଜନ ସ୍କୁଲ, ଯେଉଁଟା ଫକୀରମୋହନ ନଗରରେ ଅଛି, ଏ ଗୋଟେ ପ୍ଲେ ସ୍କୁଲ। ଆମେ 2 ବର୍ଷ ତଳେ ସ୍କୁଲ ଓପନିଂ କରିଥିଲୁ। With a bright future and very good vision, we have started this school. When we started this school, it was like a dream that kids will come to play and they will be in a safe area, they will feel like a second home in our school. ତ ଆପଣମାନେ ଦେଖୁଛନ୍ତି, ବହୁତ ପ୍ୟାରେଣ୍ଟସ୍ ଏଠି ଯୋଗ ଦେଇଛନ୍ତି ବାର୍ଷିକ ଉତ୍ସବରେ ଆଉ ଗେଷ୍ଟ ବି ଆମର ଆସିଛନ୍ତି। ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଅଛନ୍ତି। ଆମର ଯେଉଁ ଆମେ ସର୍ଭିସ୍ ଦେଉଛେ, ଯେଉଁ ଆକ୍ଟିଭିଟି କରୁଛେ, ଆକ୍ଟିଭିଟି ମାଧ୍ୟମରେ ପିଲାକୁ ଶିଖାଉଛେ, ପିଲାମାନେ ସେ ଆକ୍ଟିଭିଟି ଥ୍ରୁରେ ଶିଖୁଛନ୍ତି ଆଉ ସେମାନଙ୍କ ଇମ୍ପ୍ରୁଭମେଣ୍ଟ ବହୁତ ଦେଖାଯାଉଛି ସମସ୍ତଙ୍କୁ ଯେ ଇମ୍ପ୍ରୁଭମେଣ୍ଟ ବହୁତ ହେଉଛି। ସେମାନେ ବହୁତ ପରଫର୍ମାନ୍ସ ଭଲ କରିବେ। ଆଜି ଷ୍ଟେଜ୍ ପ୍ରୋଗ୍ରାମ୍ ତାଙ୍କର ଅଛି। ବହୁତ ଆମେ ଅଲିମ୍ପିଆଡ଼୍ସ ଏକ୍ଜାମ୍ କରିଥିଲୁ, ଆଉଟଡୋର୍ ଗେମ୍ସ କରୁଛୁ, ଫିଲ୍ଡ ଭିଜିଟ୍ କରୁଛୁ। ତ ସବୁ ପ୍ରକାର ମେଣ୍ଟାଲି, ଫିଜିକାଲି ଗୋଟେ ପିଲାର ଗ୍ରୋଥ୍ ଆମେ ଆମ ଲେଭେଲ୍ ଦ ବେଷ୍ଟ ଆମେ ଟ୍ରାଏ କରୁଛୁ ଯେ ଆମେ ଗୋଟେ ଭଲ ଏଜୁକେସନ୍ ଦେବା ପାଇଁ, ସୋସାଇଟିକୁ ଭଲ ପିଲାଙ୍କୁ ଭଲ ଫ୍ୟୁଚର୍ କରିବା ପାଇଁ।
Enjoyed a field visit to the Padmavati Water Park along with their teachers. We also celebrated many special days like festivals like Independence Day, Children's Day, Diwali. The mango and take the color, say the color. And they're telling, yes, there is